ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲିବ ବୁଲଡୋଜର। ଯାହା ଅଭିଯୋଗ ଉଠିଥିଲା ସତ ହେଲା। 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଏହି ବିରାଟ ଆଶ୍ରମ। ମାପଚୁପ ପରେ ଏହା ସ୍ପଷ୍ଟ ହୋଇଯାଇଛି। ଜିଏ, ତହସିଲ ଏବଂ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ ଜିଏ ସରକାରଙ୍କୁ ଅବଗତ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରର କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କି ଅବତାରରେ ସଜାଉଥିଲେ। ଏଠାକୁ ଆସୁଥିଲେ ଭକ୍ତ, ଚାଲିଥିଲା ଭକ୍ତିର ବେପାର। ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ସେପଟେ ଆଶ୍ରମରେ ଆସ୍ଥାନ ଜମାଇଥିବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କି ଅବତାରଙ୍କର କୌଣସି ପତ୍ତା ମିଳୁନାହିଁ। ଆଶ୍ରମରେ ଅନେକ ଅନୈତିକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ବାବାଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଖୋଲିବାରେ ଲାଗିଛି। ସ୍ଥାନୀୟ ଭକ୍ତଙ୍କ ପାଇଁ ଆଶ୍ରମ ଗେଟ୍ ଖୋଲାଯାଉନଥିବା ବେଳେ କେବଳ ବିଦେଶ ଏବଂ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆଶ୍ରମ କାହିଁକି ଖୋଲାଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଲଗାତାର ଇଏ ବିବାଦ କିଛି ଦିନ ହେଲା ଜାରି ରହିଛି। ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଯାହା ସୂଚନା ମିଳୁଛି, ଏଥର ବୁଲଡୋଜର ଚଢ଼ିବ। କାରଣ ଯାହା ଅଭିଯୋଗ ଉଠିଥିଲା ତାହା ସତ ହେଲା ଯେ ଏହି ବୈକୁଣ୍ଠ ଧାମ ଆଶ୍ରମଟି ସରକାରୀ ଜାଗାରେ ଗଢ଼ି ଉଠିଛି। ଯାହା ସୂଚନା ଏବଂ ଗତକାଲିର ଯେଉଁ ମାପଚୁପ ପରେ ଇଏ ରିପୋର୍ଟ ସାମ୍ନାକୁ ଆସିଛି, 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଏହି ବିରାଟ ଆଶ୍ରମ। ମାପଚୁପ ପରେ ଏହା ସ୍ପଷ୍ଟ ହୋଇଯାଇଛି। କାରଣ ଗତକାଲି ଜିଏ, ତହସିଲ ଏବଂ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ। ଆଉ ଯେଉଁଥିରୁ ଜଣାପଡ଼ିଯାଇଥିଲା ଯେ ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ ଜିଏ ସରକାରଙ୍କୁ ଅବଗତ କରିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ସୂଚନା ଯେ ଯାଜପୁର କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଦୀର୍ଘ ବର୍ଷ ହେଲା ଚଳାଉଥିଲେ ଏବଂ ତାଙ୍କ ପୁଅକୁ ସେଠାରେ କଳ୍କି ଅବତାରରେ ସଜାଇଥିଲେ। ଆଉ ଏଠାକୁ ଆସୁଥିଲେ ଭକ୍ତ, ଚାଲିଥିଲା ଭକ୍ତିର ବେପାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, ଯାହା ସୂଚନା ବା ଯାହା ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ଯେ ଇଏ ଯେଉଁ ବିରାଟ ଆଶ୍ରମ ସରକାରୀ ଜମିରେ ହୋଇଛି ଏବଂ ଗତକାଲିର ଯେଉଁ ଖୋଲତାଡ଼ ପରେ ମାପଚୁପ ପରେ ସ୍ପଷ୍ଟ ହୋଇଯାଇଛି, ତେବେ କେବେ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହେବ, କିଛି ସୂଚନା ସେ ବାବଦରେ ଆସୁଛି?
ଦେଖନ୍ତୁ, ଆଜି ତ ଗତକାଲି ମାପଚୁପ ହେଇଛି। ଜିଏ, ବିଡିଏ ଏବଂ ତହସିଲ ଏ ତିନି ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ। ଏ ହେଉଛି ସେ ଆଶ୍ରମ। ଆଶ୍ରମ ଆଜି ଦେଖନ୍ତୁ ଗେଟ୍ ଖୋଲା ରହିଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏ ଭିତରେ ବର୍ତ୍ତମାନ ରହିଛନ୍ତି, ଜଗିକି ରହିଛନ୍ତି। କାରଣ ଏହାର ଯିଏ ହର୍ତ୍ତାକର୍ତ୍ତା ଦୈବବିଧାତା ବୋଲି ଯିଏ ଦାବି କରୁଥିଲେ, ସେ ବର୍ତ୍ତମାନ ଆଉ ନାହାନ୍ତି। ଯେଉଁ ରହିଥିଲେ ତାଙ୍କର ଯେଉଁ ଏ ଜାଗାର ଯିଏ ଜଗାରଖା କରୁଥିଲେ, ଯିଏ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରମରେ ପରିଣତ କରିଥିଲେ, ତାଙ୍କର ଦେଖା ନାହିଁ ଏବଂ ସେ ଗଲେ କୁଆଡ଼େ? ଏବଂ ଏବେ ପୋଲିସ ପୁରା ଏ ଜାଗାକୁ, ଯେଉଁ ଜାଗାରେ କୁହାଯାଉଥିଲା ଯେ ଯିଏ ଆମିଷ ଭକ୍ଷଣ କରି ଆସିବ ତାକୁ ଏ ଆଶ୍ରମକୁ ଛଡ଼ାଯିବ ନାହିଁ। ଏବଂ ଆପଣ ଜାଣିଥିବେ, ଏଠି ଯେତେବେଳେ ଚାଲିଥିଲା, ଆଶ୍ରମ ଚାଲିଥିଲା, ସ୍ଥାନୀୟ ଲୋକଙ୍କୁ ଏହା ଭିତରେ ପ୍ରବେଶ ଦିଆଯାଉନଥିଲା। ଏବଂ ଆଉ ଗୋଟେ ଅଭିଯୋଗ ଆସିଛି, ଏଠି ଅଙ୍ଗ ସେବା ଏବଂ ଯେଉଁ ରହିଛି ଆଲଟ ସେବା ହେଉଥିଲା। ଏବଂ ଆଲଟ ସେବା ଅର୍ଥ ହେଉଛି ଯେ ଯେଉଁମାନେ ଆସୁଥିଲେ ବାହାର ଦୂର ଦୂରାନ୍ତରରୁ, ଏଠି ଅସାଧ୍ୟ ରୋଗ ସାଧନ ହେବ ବୋଲି ଯାହା ସୂଚନା ଦିଆଯାଉଥିଲା ଲୋକମାନଙ୍କୁ, ଏବଂ ଲୋକମାନେ ତାଙ୍କର ରୋଗ, ଅସାଧ୍ୟ ରୋଗକୁ ଉପଶମ ପାଇବା ପାଇଁ ଏଠାରେ ଆସି ପହଞ୍ଚୁଥିଲେ। ତାଙ୍କୁ ମଧ୍ୟ ଏଠାରେ ରହିବା ପାଇଁ ଯେଉଁ ପାଖରେ ଏକ ଘର ଭଡ଼ା ନିଆଯାଇଥିଲା, ସେଠି ପୁରା ହୋଟେଲ ଭଳିଆ ସବୁ ରୁମ୍ ତିଆରି କରାଯାଇଥିଲା। ଯେଉଁମାନେ ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାରୁ ଆସୁଥିଲେ, ଏଠାକୁ ପହଞ୍ଚୁଥିଲେ, ତାଙ୍କୁ କୁନି ବାବାଙ୍କୁ ପାଖରେ ରଖାଯାଉଥିଲା। କୁନି ବାବା ସ୍ପର୍ଶ କରିଦେଲେ ସେ ଚିକିତ୍ସା କରିବା ଦରକାର ନାହିଁ, ସେ ରୋଗ ଭଲ ହେଇଯାଉଥିଲା ବୋଲି ପ୍ରଚାର କରାଯାଉଥିଲା। ଏବଂ ଏଭଳି କୌଣସି ଆମେ ଲୋକ ଦେଖିଲୁ ନାହିଁ। ଏଇ ଯେଉଁ 4 ଦିନ ଭିତରେ କୌଣସି ପ୍ରକାର ଲୋକ ଦେଖିଲୁ ନାହିଁ ଯାହାର ରୋଗ ଭଲ ହେଇ ଏଠାରୁ ଯାଇଛନ୍ତି କିମ୍ବା କିଏ ଆସି କହିଲେନି ଯେ ଆମେ ଆସିଥିଲୁ।
ନିହାତି ଭାବରେ ନିରଦ, ଇଏ ବାବଦରେ ଆମେ ଆଗକୁ ଆଲୋଚନା କରିବା, ଅନେକ କିଛି ତଥ୍ୟ ମଧ୍ୟ ଆପଣଙ୍କ ଠାରୁ ନେବୁ। ନିରଦ, ଯାହା ଆପଣ ସୂଚନା ରଖୁଛନ୍ତି, ସ୍ଥାନୀୟ ଲୋକଙ୍କର ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆସୁଛି। ତେବେ ଆପଣଙ୍କ ପାଖକୁ ଯିବି ନିରଦ, କିନ୍ତୁ ତା ପୂର୍ବରୁ ଯାହା ସୂଚନା, ଯାହା ତଥ୍ୟ ଆମ ପାଖରେ ରହିଛି ଯେ ଯେଉଁଭଳି ଭାବରେ ଏଠାକୁ ଅନେକ ଭକ୍ତ ଆସୁଥିଲେ ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଥିଲା ଯେ ସେମାନଙ୍କୁ ଆଶ୍ରମ ଭିତରେ ପଶିବାର ଅନୁମତି ଦିଆଯାଉନଥିଲା, ଅନେକ କିଛି କଟକଣା ରହିଥିଲା, ଗୋଟେ ପ୍ରକାର ଡ୍ରେସ୍ କୋଡ୍ ସେଠାରେ କରାଯାଉଥିଲା, ଯେଉଁମାନେ ଆମିଷ ଭକ୍ଷଣ କରୁଥିବେ ସେମାନଙ୍କୁ ପଶିବାକୁ ଅନୁମତି ଦିଆଯାଉନଥିଲା, କିନ୍ତୁ ଅନ୍ୟମାନେ ଆସୁଥିଲେ। ବର୍ତ୍ତମାନର ଯାହା ଅପଡେଟ୍, ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଆଶ୍ରମରେ ଭରତପୁର ଥାନା ପୋଲିସର ଛାନଭିନ, ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରୁଛି ବର୍ତ୍ତମାନ ଭରତପୁର ଥାନା ପୋଲିସ। ଦୁଇଟି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ ଏବଂ ଇଏ ତଦନ୍ତ ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧର୍ମୀୟ ଭାବନାକୁ କୁଠାରଘାତ ଏବଂ ଠକେଇର ମଧ୍ୟ ଅଭିଯୋଗ ଆସୁଛି। କେବେଠାରୁ ଆଶ୍ରମ ଚାଲିଛି, କେଉଁମାନେ ଆସନ୍ତି ଏଠାକୁ, କିଭଳି ଭାବରେ ଏଠାରେ ଉପଶମ କରାଯାଏ ଭକ୍ତ ଶ୍ରଦ୍ଧାଳୁଙ୍କର, ରୋଗୀଙ୍କର, ଯାହା କୁହାଯାଉଥିଲା ଅନେକ ଦୁରାରୋଗ୍ୟର ଉପଶମ କୋଉଠି କରାଯାଏ, ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ଇଏ ସବୁ ଭିତରେ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ, ଯାହାକୁ କୁହାଯାଉଥିଲା କଳ୍କୀ ଅବତାର ସଜାଇଥିଲେ, ସେ କୁଆଡ଼େ ଅଲୌକିକ ଘଟଣା ସବୁ କରାଉଥିଲେ, ଦୁରାରୋଗ୍ୟକୁ ଭଲ କରୁଥିଲେ, ତେଣୁ ବର୍ତ୍ତମାନ ସେମାନେ କୁଆଡ଼େ ଗାୟବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନିରଦ ପଟ୍ଟନାୟକ ଲଗାତାର ରହିଛନ୍ତି, ଚିଫ୍ ରିପୋର୍ଟର। ନିରଦ, ପୋଲିସ ତ ପହଞ୍ଚିଛି, ଛାନଭିନ ଆରମ୍ଭ ହେଉଛି, ଏପଟେ ମାପଚୁପ ସରିଛି, ସରକାରୀ ଜାଗାରେ ଏତେ ବଡ଼ ଆଶ୍ରମ ଚାଲିଥିଲା, ତେବେ କେବେଠାରୁ ଚାଲିଥିଲା, କିଏ ଏହାକୁ ପ୍ରଥମରୁ ପରିଚାଳନା କରୁଥିଲେ? ବର୍ତ୍ତମାନ ଯାହା କୁହାଯାଉଛି କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ, ସେମାନେ ଯଦି ସତରେ କୌଣସି ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ ନଥିଲେ, ସେମାନେ କିନ୍ତୁ ବର୍ତ୍ତମାନ ଫେରାର, ସାମ୍ନାକୁ ଆସୁନାହାନ୍ତି, ଲୁଚି ରହିଛନ୍ତି।
ଦେଖନ୍ତୁ ମଧୁ, ମୁଁ ଆଉ ଥରେ ଟିକେ ଆଶ୍ରମ ଯେଉଁ ରହିଛି ଆଶ୍ରମ ବାବଦରେ ଟିକେ ସୂଚନା ଦେବି। ଆଜି ତ ଏ ଆଶ୍ରମ ଭିତରକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ରହିଛି ଏବଂ ପ୍ରବେଶ କରିବା ପରେ ଆମେ ଏଠି ଯାହା ଦେଖୁଥିଲୁ ଯେ ଏ ଥିଲା ଯେଉଁ, ଆଉ ଟିକେ ଆମ ଦର୍ଶକମାନଙ୍କୁ ଦେଖେଇବି, ଏହା ଥିଲା ମୂଳ ଯେଉଁ ପିଣ୍ଡି, ଏଇଠି ବସିକି ଯେଉଁ ରହିଛି, ଇଏ ଥିଲା ଆଉ ଗୋଟିଏ ପିଣ୍ଡି ଯେଉଁଠି କିଛି ବିମାନ ରଖାଯାଉଥିଲା ଏବଂ ବିମାନ ରଖାଯାଇ ଏଠି ପୂଜା କରାଯାଉଥିଲା।
ଓକେ।
ଇଏ ହେଉଛି ମୁଖ୍ୟ ପିଣ୍ଡି। ଏ ମୁଖ୍ୟ ପିଣ୍ଡିରେ ଏଠି ଯିଏ ରହିଥିଲେ ଯେଉଁ କୁନି ବାବା ଏଠି ଉପବିଷ୍ଟ ହେଉଥିଲେ ଏବଂ ଏଇଟାରି ପଲଙ୍କ ସେବା ପାଇଁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଭିତରେ ଯେଉଁ ଘର ରହିଛି ସେ ଘର ଉପରକୁ ରାସ୍ତା ରହିଛି, ବାଟ ରହିଛି। ଏ ବାଟ ଦେଇ ଯେଉଁ ରୁମ୍ ରହିଛି ସେ ରୁମ୍କୁ ଡକାଯାଉଥିଲା ରୋଗୀମାନଙ୍କୁ ଏବଂ ଏଇ ଯେଉଁ ଉପର ଘର ରହିଛି ସେ ଉପର ଘରେ ପଲଙ୍କ ସେବା କରାଯାଉଥିଲା ବୋଲି ଯାହା କୁହାଯାଉଛି। ସେ ପଲଙ୍କ ସେବା କ'ଣ, କେଉଁ ରୋଗୀମାନେ ଆସିକି ପହଞ୍ଚୁଥିଲେ ଏବଂ ତାକୁ କିଭଳି ଭାବରେ ପଲଙ୍କ ସେବା କରାଯାଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଲୋକମାନେ ଆସି ଏଠାରେ ଦେଉଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଏ ଯେଉଁ ଆଶ୍ରମ ଥିଲା ଏଠି ସିକ୍ରେଟ ଦ୍ୱାର ଥିଲା। ଏ ଘର ଭିତରକୁ ଆସିବା ପାଇଁ ଏଠି ଗୋଟେ ଖିଲଣ ତିଆରି କରାଯାଇଥିଲା। ଏ ଆପଣ ଦେଖନ୍ତୁ, ଏଇ ଯେଉଁ ଖିଲଣ, ଏ ଖିଲଣ ତିଆରି କରାଯାଇ ଏଠି ଲଗାଯାଇଥିଲା ଏବଂ ଏ ଖିଲଣରେ ଆଲୋକ ଦିଆଯାଇଥିଲା, ଲାଇଟ୍ ଦିଆଯାଉଥିଲା ଏବଂ ଯେଉଁମାନେ ଆସୁଥିଲେ ଏଇ ରାସ୍ତା ଦେଇ ଉପରକୁ ଯାଉଥିଲେ ଏବଂ ଉପରେ ଗୋଟେ ଆଲିସାନ ଘର ତିଆରି ହେଇଛି। ଇଏ ହେଉଛି ପୁରା ସରକାରୀ ଜାଗା ଏବଂ ଏଠି ଯେଉଁ ଘର ତିଆରି କରାଯାଇଛି ସେ ଘର ଭିତରେ ରହୁଥିଲେ ଯିଏ ବାବା ରହୁଥିଲେ। ଆମେ ଟିକେ ପୁଣି ଉପରକୁ ଯିବା, ଉପରକୁ ଯାଇକି ଦେଖେଇବା ଏଇ ଯେଉଁ ଘର ସବୁ ରହିଛି, କେମିତି ଏମାନେ ରହୁଥିଲେ, କେମିତି ଚଳୁଥିଲେ, କେମିତି କ'ଣ କରୁଥିଲେ। ଏବଂ ଆପଣ ପୋଲିସ ଆପଣ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯେଉଁ ଆସିଛନ୍ତି ଆଜି ଦୁଇ ସେକ୍ସନ ପୋଲିସ ପୁରା ଏ ଘରକୁ ଜଗିକି ଅଛନ୍ତି ଏବଂ ଏ ଘରେ ଯେଉଁ ସବୁ ବ୍ୟବସ୍ଥା ଚାଲିଥିଲା ସେ ବ୍ୟବସ୍ଥାକୁ ବର୍ତ୍ତମାନ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି ଏ ଆଶ୍ରମକୁ। ଏବଂ ଏ ଆଶ୍ରମକୁ ଅକ୍ତିଆରକୁ ନେବା ପରେ ଯେଉଁ ଏଠି ଯେଉଁ କେଳେଙ୍କାରୀ ଚାଲୁଥିଲା ବୋଲି ଯାହା ଅଭିଯୋଗ ହେଇଥିଲା ସେ କେଳେଙ୍କାରୀକି ବନ୍ଦ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲାପାଳ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି, ଜିଏ ଡିପାର୍ଟମେଣ୍ଟ ହେଉ, ପୋଲିସ ଡିପାର୍ଟମେଣ୍ଟ ହେଉ, ବର୍ତ୍ତମାନ ତ ତଦନ୍ତ କରୁଛନ୍ତି। ତେବେ ଆତ୍ମଘୋଷିତ ସେ କୁନି ବାବା ଏବଂ ତାଙ୍କ ପରିବାର ଗଲେ କୁଆଡ଼େ, ସିଏ ଏବେ କେଉଁଠି ଲୁଚି ରହିଛନ୍ତି ଏବଂ ଯେତେବେଳେ ଲୋକମାନଙ୍କୁ ସେ ଏଠି
ନିହାତି ଭାବରେ ନୀରଦ, ଆମେ ଟିକେ ଆମର ଦର୍ଶକମାନଙ୍କ ପାଇଁ ସ୍ପଷ୍ଟ କରିଦେବା ନୀରଦ ଯେ ଯାହା ଆମେ କହୁଛେ କୁନି ବାବା ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ପରବର୍ତ୍ତୀ ସମୟରେ ଆମେ ତାକୁ ସାମ୍ନାକୁ ଆଣିଥିଲେ। ଇଏ କୁନି ବାବାଙ୍କର ଇଏ ଯେଉଁ ଫଟୋ, ଇଏ 5 ବର୍ଷ ତଳର ହୁଏତ, ଏବଂ ବର୍ତ୍ତମାନ ସେ କୁନି ବାବା ବଡ଼ ହୋଇଛନ୍ତି। ବଡ଼ ହେଲା ପରେ ବି କଳ୍କି ଅବତାରେ ତାଙ୍କୁ ସଜାଯାଉଥିଲା। ତେଣୁ କେତେ ବର୍ଷ ହେଲା ସେ ଗୋଟେ ପ୍ରକାର ଇଏ କାରବାର ଚଳାଇ ଆସିଛନ୍ତି, ସେ ବାବଦରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଯଦି ଫଟୋଟି କୁହାଯାଉଛି 10 ବର୍ଷ ତଳର, ତାହେଲେ 10 ବର୍ଷ ପୂର୍ବରୁ ସେ ଯୋଜନା ଆରମ୍ଭ କଲେଣି, ଲୋକମାନଙ୍କୁ ଠକିବା ଯୋଜନା ଆରମ୍ଭ କଲେଣି। ତାଙ୍କର ବାପା ଯିଏ ସ୍ପଷ୍ଟ କରିଛନ୍ତି, ମୁଁ ଜଣେ ଯେଉଁ ପ୍ରବଚକ, ମୁଁ ପ୍ରବଚନ ଦିଏ ଜଗନ୍ନାଥ ସଂସ୍କୃତି ଉପରେ, ସେ ପ୍ରବଚନ ଦେଉଥିଲେ ଏବଂ ପ୍ରବଚନ ଦେବା ସମୟରେ ସେ ଏସବୁ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କ ପୁଅକୁ ଯେଉଁ କଳ୍କି ଅବତାର କହି ଏଠାକୁ ଆଣିଲା କିଏ? ସେ ବ୍ୟକ୍ତି ଯିଏ ଯେଉଁ ପ୍ରଥମେ ଯେତେବେଳେ ଆମେ ଆସି ଏଠି ଲାଇଭ୍ ଆରମ୍ଭ କରିଥିଲୁ, ଯେଉଁ ବ୍ୟକ୍ତି ଯେଉଁ ପରିଡ଼ା, ସିଏ ଗଲେ କୁଆଡ଼େ? ସିଏ ନିଜକୁ ଯେଉଁ କହି ହେଉଥିଲେ ମୁଁ ଯେଉଁ ରହିଛି ମାଳିକା ରହିଛି, ମାଳିକାରୁ ଲେଖା ଅଛି, ସେ ମାଳିକା ଲେଖା ଗଲା କୁଆଡ଼େ? ଯଦି ମାଳିକା ଲେଖା ଥିଲା ତାହେଲେ ନିଶ୍ଚିତ ଭାବରେ ସେ ଏବେ ରହିବା କଥା, ସାମ୍ନାକୁ ଆସିବା କଥା। ସେ କାହିଁ ଏଠାରୁ କୁଆଡ଼େ ଉଭାନ ହେଇଗଲେ? ଯେଉଁ ଦାବି କରୁଥିଲେ ଏ ଆଶ୍ରମରେ କେହି ପ୍ରବେଶ କରିପାରିବେ ନାହିଁ, ଏ ଆଶ୍ରମ ପ୍ରବେଶ କରିବାକୁ ହେଲେ ଆମକୁ ମଧ୍ୟ ଧକ୍କା ମାରିଥିଲେ ସେଦିନ। ଯେଉଁଦିନ ପ୍ରଥମ ଦିନ ଆମେ ଆସି ୟା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଆମକୁ ମଧ୍ୟ ଧକ୍କା ମରା ହେଇଥିଲା ଏବଂ ଆମର କ୍ୟାମେରାମ୍ୟାନକୁ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଥିଲେ, ସେମାନେ ଧକ୍କା ମାରି ବାହାର କରିଦେଇଥିଲେ ବାହାରକୁ ଏବଂ ସେତେବେଳେ ମଧ୍ୟ ଆମେ ସେ ଦୃଶ୍ୟକୁ
ନିହାତି ଭାବରେ ନୀରଜ, ସେତେବେଳେ କିଛି ସତ ସେମାନେ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯାହାକୁ ନେଇ ସେମାନେ ଆଶ୍ରମ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନଥିଲେ ନୀରଦ। କିନ୍ତୁ ବର୍ତ୍ତମାନ ସବୁକିଛି ଧୀରେ ଧୀରେ ସାମ୍ନାକୁ ଆସିସାରିଛି। ଏପଟେ ମାପଚୁପ ହୋଇଛି, ସରକାରୀ ଜାଗାରେ ଏତେ ବଡ଼ କାୟା ବିସ୍ତାର କରିଛି ଆଶ୍ରମ, ଅନେକ ବର୍ଷ ହେଲା ଚାଲି ଆସୁଛି। ତେଣୁ ଯେଉଁଭଳି ଭାବରେ କାଶୀନାଥ ମିଶ୍ର ତାଙ୍କ ପୁଅ କଳ୍କି ଅବତାର ସାଜି ଲୋକଙ୍କର ଭାବାବେଗ ସହିତ ଖେଳୁଥିଲେ, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ, କିନ୍ତୁ ତା ପୂର୍ବରୁ ଯେଉଁ ସରକାରୀ ଜାଗାରେ ଏତେ ବଡ଼ ଆଶ୍ରମ ଖୋଲିଛି, ଅନେକ ବର୍ଷ ହେଲା ଚାଲିଛି, ତା ଉପରେ ବୁଲଡୋଜର ବୁଲିବ, ଏ କଥା ସ୍ପଷ୍ଟ ହୋଇଛି ନୀରଦ।
ନିଶ୍ଚିତ ଭାବରେ ଇଏ ତ ଦେଖନ୍ତୁ ଆପଣ, ମୁଁ ଆଉ ଟିକେ ଏ ଜାଗାକୁ ଦେଖାଉଛି। 140 ଡିସମିଲ ପରିମିତ ଜାଗାରେ ଏଠି ଯେଉଁ ନିର୍ମାଣ କରାଯାଇଛି ଘର, କୋଠା ଘର ରହିଛି। ଯେଉଁମାନେ ଆସୁଛନ୍ତି ଆଶ୍ରମ ବୋଲି କୁହାହେଉଛି, ତାକୁ ଆଜବେଷ୍ଟସ୍ ଦିଆଯାଇ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ହଲ୍ ଭଳି ତିଆରି କରାଯାଇଛି ଏବଂ ଏ ହଲ୍କୁ ଆସିବା ପାଇଁ ଲୋକମାନଙ୍କୁ ଗୋଟେ ବଡ଼ ଗେଟ୍ କରାଯାଇଛି। ସେ ଗେଟ୍ ଭିତରେ, ଗେଟ୍ ବାହାରେ ଆମେ ପ୍ରଥମ ଦିନ ଆସିଥିଲୁ, 4 ଜଣ ଯେଉଁ ଯୁବକ ରହିଥିଲେ, ବାହୁବଳୀ ଯୁବକ, ନିଜକୁ ଏ ଆଶ୍ରମର ଆମେ ହର୍ତ୍ତାକର୍ତ୍ତା ବୋଲି କହୁଥିଲେ, ଯିଏ ଆମକୁ ଅଟକେଇଥିଲେ, ସିଏ ଆମକୁ ଅଟକେଇବା ପରେ ସେ ଗେଟ୍କୁ ଆଜି ଖୋଲି ଦିଆଯାଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଆଶ୍ରମକୁ ବୁଲି ବର୍ତ୍ତମାନ ଦେଖାଉଛୁ, ଆଶ୍ରମର ଯେଉଁ ସ୍ଥିତି ରହିଛି ସେ ସ୍ଥିତି ସମ୍ପର୍କରେ ଦେଖାଉଛୁ। ଏବଂ ଏଠି ଯେଉଁ କୁହାହେଉଥିଲା ପଲଙ୍କ ସେବା ହେଉଛି ଏବଂ ସ୍ପର୍ଶ ସେବା ହେଉଛି, ସେ ପଲଙ୍କ ସେବା ସ୍ପର୍ଶ ସେବା ଦେଉଥିଲା କିଏ? ତାକୁ ଦେବା ପାଇଁ ଏ ଯେଉଁ କୁନି ବାଳକଟି ଥିଲେ, ଆଜି ବଡ଼ ହେଇଛନ୍ତି, ତାଙ୍କୁ କିଏ ପ୍ରେରଣା ଦେଇଥିଲା? ତାଙ୍କୁ କିଏ ଆଣିକି ଏଠି ବସେଇଥିଲା? କାରଣ ସେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ପାଇଁ ସେ KTM ଗାଡ଼ି ବ୍ୟବହାର କରୁଥିଲେ ଏବଂ ସ୍କୁଲ ଯାଉଥିଲେ। ଏବଂ ସ୍କୁଲରେ ମଧ୍ୟ ଯେଉଁ ଶିକ୍ଷକ କାଲି ଆମ କ୍ୟାମେରା ଆଗକୁ ଆସିଥିଲେ, ସେ କହୁଥିଲେ ଯେତେବେଳେ ମୁଁ ତାଙ୍କୁ ଧୋତି ଏବଂ ସାର୍ଟ ପିନ୍ଧି ଗୋଟେ ଦୋସଡ଼ା ପକେଇ ଯାଉଥିଲେ, ମୁଁ ତାଙ୍କୁ ବିରୋଧ କରିଥିଲି ଏବଂ ବିରୋଧ କରିବା ସମୟରେ ସେ ମଧ୍ୟ ଆକ୍ରୋଶର ଶିକାର ହେଇଥିଲେ, ତାଙ୍କୁ ସେ ସ୍କୁଲରୁ ବାହାର କରିଦିଆଯାଇଥିଲା ସେ ଶିକ୍ଷକକୁ। ତେଣୁ ଇଏ ଗୋଟେ ବଡ଼ ମାନେ ପ୍ରତିପତ୍ତି ଲୋକ ରହିଥିଲେ, ଯିଏକି ପ୍ରେସର ପକେଇ ସମସ୍ତଙ୍କୁ ଦାବିକି ରଖିଥିଲେ ଏବଂ ଏଡ଼େ ବଡ଼ ଜମିକୁ ନିଜ ଅକ୍ତିଆରକୁ ନେଇ, ସରକାରୀ ଜମିକୁ ଏଠାରେ ଆଶ୍ରମ ବନେଇ ଲୋକଙ୍କୁ ଭକୁଆ କରୁଥିଲେ। ଏବଂ ସେ ଯେଉଁ ଯେତେବେଳେ ଆମେ ପ୍ରଥମେ ଆସିଥିଲୁ, ଯିଏ ରହିଥିଲେ ଏହାର ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯିଏ ଥିଲେ ପରିଡ଼ା, ସେ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହାନ୍ତି। ଯିଏ କହୁଥିଲେ ଇଏ ଭଗବାନ କଳ୍କି ଅବତାର ଏବଂ ଆମେ ତାଙ୍କୁ ପଦ୍ମ ପୋଖରୀ, ଯେଉଁ ଯାଜପୁରର ପଦ୍ମ ପୋଖରୀ କରରେ ଥିବା ମିଶ୍ର ପରିବାରରୁ ଆଣିଛୁ, ଏକଥା ମାଳିକାରେ ଲେଖା ହେଇଛି। ସେ ମାଳିକା ଆଣିଲେ କେଉଁଠୁ, ମାଳିକା ପାଇଲେ କେଉଁଠୁ, ସିଏ କେମିତି ଓଡ଼ିଆରେ ଅନୁବାଦ କଲେ ମାଳିକାକୁ, ଏବଂ ତାଙ୍କ ଦ୍ୱାରା ଅନୁବାଦିତ ମାଳିକାରେ ସିଏ ଯାହା ଲେଖିଛନ୍ତି ତାକୁ ଲୋକମାନଙ୍କୁ ଦେଖାଉଥିଲେ ଏବଂ ଦେଖେଇକି ଲୋକଙ୍କୁ ଭକୁଆ ବନାଉଥିଲେ, ଲୋକମାନଙ୍କଠୁ ଅର୍ଥ ଆଦାୟ କରୁଥିଲେ। ଏବଂ କେତେବେଳେ ବି ଏଇ ଯେଉଁ କୁନି ବାବା ମୁହଁ ଖୋଲୁ ନଥିଲେ, ତାଙ୍କ ମୁହଁ ବନ୍ଦ ରହିଥିଲା, ମୂକ ହେଇ ବସୁଥିଲେ ସିଏ। ଏବଂ ତାଙ୍କର ଯିଏ ଉତ୍ତରାଧିକାରୀ ଯିଏ ବାପା ଅଛନ୍ତି କିମ୍ବା ତାଙ୍କର ଯିଏ ପରିବାର ଲୋକ ଅଛନ୍ତି, ସେମାନେ ପ୍ରବଚନ ଦେଇ ଲୋକମାନଙ୍କୁ ଆକୃଷ୍ଟ କରାଉଥିଲେ। ଏକଥା ମଧ୍ୟ ଶୁଣିବାକୁ ମିଳିଛି, ଯେଉଁମାନେ ଥିଲେ ବାହାରେ ଯେଉଁ ୟାକୁ ବିରୋଧ କରୁଥିଲେ, ସେମାନେ ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ଯେତେବେଳେ ପ୍ରଶାସନ ଏକୁ ଦେଖିଛି, ଧରିଛି। ଏବଂ ମୁଁ ଟିକେ ଆଉ ଟିକେ କ୍ୟାମେରା ପର୍ସନ ଶିବକୁ କହିବି ସେଇ ଘରଟାକୁ ଆଉ ଥରେ ଦେଖିବା ପାଇଁ, ଯେଉଁ ଜାଗାରେ ପଲଙ୍କ ସେବା କରାଯାଉଥିଲା ସେ ଘର ଆମେ ବର୍ତ୍ତମାନ ପ୍ରବେଶ କରିଛୁ।
ନିହାତି ଭାବରେ ନିରଦ, ଇଏ ପଲଙ୍କ ସେବା, ସ୍ପର୍ଶ ସେବା ଦେଉଥିଲା କିଏ?
ଏବଂ
ଯଦି ଉଭୟ ବାପ ପୁଅଙ୍କ ମଧ୍ୟରୁ କିଏ ଦେଉଥିଲେ ନା ଆଉ କିଏ ଦେଉଥିଲେ, ତାକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। କିନ୍ତୁ ଏପଟେ ବୈକୁଣ୍ଠ ଧାମ ଆଶ୍ରମ ଯେ ମାଟିରେ ମିଶିବ ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, ଯେହେତୁ ବୁଲଡୋଜର ବୁଲିବାର ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯାଇଥିଲେ, ଇଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।